ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନୀଳଗିରି ପୋଲିସ ମିଛ ମାମଲାରେ ଫସାଇ ଗୋଡ଼ରେ ଶିକୁଳି ପକାଇବା ଘଟଣାରେ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସମେତ ବିଭିନ୍ନ ଦଳର ସମସ୍ତ ପୂର୍ବତନ ବିଧାୟକ, ଦୁଇ ଓକିଲ ସଂଘ, ସମସ୍ତ ରାଜନୈତିକ ଅଣରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ସାମାଜିକ ସଂଗଠନ, ବଣିକ ସଂଗଠନର ନେତୃବୃନ୍ଦ ଏବଂ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହି ଆଲୋଚନା ହୋଇଥିଲା। ପରେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ଦିଆଯିବା କାର୍ଯ୍ୟକ୍ରମ ରଖାଯିବା ସହ ତୁରନ୍ତ ସାମ୍ବାଦିକ ଲୋକନାଥଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା, ମିଥ୍ୟା ମାମଲା ଓ ବେଡି ପକା ଘଟଣାରେ ଥାନା ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବା ଦାବି ହୋଇଛି। ଯଦି 2 ଦିନ ଭିତରେ ଦାବି ପୂରଣ ନ କରାଯାଏ, ତାହେଲେ ଆସନ୍ତା ବୁଧବାର ଦିନ ନୀଳଗିରି ବନ୍ଦ ଡାକରାର ଚେତାବନୀ ଦେଇଛି ନୀଳଗିରି କ୍ରିୟାନୁଷ୍ଠାନ କମିଟି।
ଜଣେ ସାମ୍ବାଦିକ ସମାଜର କାମ କରୁଛି, ସତ୍ୟ ଉଦ୍ଘାଟନ କରୁଛି, ତାପରେ ଆକ୍ରମଣ କରିବା ଭଳିଆ ଘଟଣା ଘଟିଲା, ତାକୁ ବେଡ଼ି ପକେଇକି କରାଗଲା। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେ ଦୋଷ କଲେ ତାକୁ ଆଇନ ଅନୁସାରେ ତୁମେ ବ୍ୟବସ୍ଥା କରିପାରିବ, ପ୍ରସିକ୍ୟୁଟ୍ କରିପାରିବ। କିନ୍ତୁ ଗୋଡ଼ରେ ହାତରେ ବେଡ଼ି ପକେଇକି ହସ୍ପିଟାଲ ଭିତରେ ତ ରଖିକି ଇଚ୍ଛାକୃତ ଭାବରେ ଅପମାନ କରିବାର ଯେଉଁ ବର୍ବର ପ୍ରଚେଷ୍ଟା, ଇଏ ଅତ୍ୟନ୍ତ ନିନ୍ଦନୀୟ। ଯେତେ ନିନ୍ଦା କଲେ ବି କମ୍ ହେବ। ପୁଲିସ ତାର ସୀମା ଲଙ୍ଘନ କରୁଛି। ପୁଲିସ ନିଜକୁ ବ୍ରିଟିଶ ପୁଲିସ ବୋଲି ମନେ କରିବା ଉଚିତ ନୁହେଁ। ଏପାଇଁ ଆଇଆଇସିଙ୍କ ଉପରେ ରେସ୍ପନ୍ସ ଫିକ୍ସ କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ତାଙ୍କୁ ଟ୍ରାନ୍ସଫର କରିଦିଆଯିବାଟା ଗୋଟେ ଦଣ୍ଡ ନୁହେଁ। ସୁତରାଂ ତାଙ୍କୁ ପ୍ରଥମେ ସସ୍ପେଣ୍ଡ କରନ୍ତୁ, ତାଙ୍କୁ ଏକ୍ୟୁଜ୍ କରନ୍ତୁ ଏବଂ ତାଙ୍କ ବିରୋଧରେ ଗୋଟେ ତାଙ୍କୁ କେସ୍ରେ ଏକ୍ୟୁଜ୍ କରିବା ହେଉଛି ଆଜି ସବୁଠୁ ଆବଶ୍ୟକତା।